Hello my dear students, how are you all? I hope you all are doing well and welcome back to our channel Unique Digital Academy. ତ ଆଜି ପିଲାମାନେ ଆମେ ଗୋଟେ ଗ୍ରାମର ବାଲା ଚାପ୍ଟର ପଢ଼ିବୁ, ଗ୍ରାମର ବାଲା ଚାପ୍ଟର। ତ ଆଜି ଆମେ ଗ୍ରାମରର କୋଉ ପାର୍ଟଟି ପଢ଼ିବୁ, କୋଉ ଚାପ୍ଟରଟି ପଢ଼ିବୁ? ଓବିୟସଲି ଉପରେ ଲେଖାଯାଇଛି parts of speech. I feel like this is the base of grammar. I feel like this is one of the most important thing in grammar, ଯୋଉଟା କି ତମେ ଯଦି କ୍ଲିୟର ହେଇଯାଉଛ ନା, ତମ ପାଇଁ ଗ୍ରାମର, ତମ ପାଇଁ ଇଂଲିଶ ବହୁତ ଇଜି ହେଇଯାଏ। ତ ମେକ୍ ସିଓର ଆଜିକାର ଯେ ପୁରା ଲେକ୍ଚରଟା ତମେ ମାନେ ଭଲସେ ଧ୍ୟାନ ସେ ଶୁଣିବ ଆଣ୍ଡ ଓବିୟସଲି ମୁଁ ବହୁତ ଭଲସେ ବହୁତ ଇଜି ୱେରେ ତମମାନଙ୍କୁ ବୁଝେଇଦେବି, କିଛି ସେତେ ଟେନସନ୍ ନେବାର ନାହିଁ, ହେଲା। ତ when ma'am is here, nothing to fear, ହେଲା। ତ ଫେର କିଛି ଟେନସନ୍ ନେବାର ନାହିଁ, ବହୁତ ଇଜି ଚାପ୍ଟରଟା ହେଲା ପାର୍ଟସ୍ ଅଫ୍ ସ୍ପିଚ୍। ତ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ, ତାର ପାର୍ଟସ୍ ବି ଅଛି, ତ ଟାଇପ୍ସ ଆମେ ପଢ଼ିବା, ସେଗୁଡ଼ା ସବୁ ବି ସବୁ ଜିନିଷ କଭର କରିବା, ଯେତିକି ସବୁ ଆ ଭିତରେ ଇମ୍ପର୍ଟାଣ୍ଟ ଇମ୍ପର୍ଟାଣ୍ଟ ଜିନିଷ ମୁଁ ସେମାନଙ୍କୁ ସବୁ ଜିନିଷ କହିବି, ହେଲା। ତ let's start our topic and notes ବନେଇବ। ମୁଁ ତମମାନଙ୍କୁ ନୋଟ୍ସ ହିସାବରେ ହିଁ ଲେଖିକି ଆଣିଛି, ନୋଟ୍ସ ହିସାବରେ ହିଁ ଲେଖିକି ପଢ଼ଉଛି, ତାକି ତମମାନେ ଜାଣିପାରିବ କେମିତି ନୋଟ୍ସ ବନେଇବାର ଅଛି। ତ ନୋଟ୍ସ ବନାଅ, ହେଲା। ଆରାମସେ ମୁଁ ଧୀରେ ଧୀରେ ତମମାନଙ୍କୁ ବୁଝେଇବି, ତ ତମମାନେ ସେତିକିରେ ଲେଖି ଚାଲ। ଭିଡ଼ିଓସ୍ ବି ଦେଖିବା, ପଢ଼ିବା, ମଜା କରିବା, ପ୍ଲସ୍ ଶିଖିବା, ପ୍ଲସ୍ ନୋଟ୍ସ ବନେଇବା, ବହୁତ ସାରା ପ୍ଲସ୍ ଏକା ସାଙ୍ଗରେ କରିବା, ହେଲା। ଆଚ୍ଛା ଚଲୋ ଷ୍ଟାର୍ଟ କରିବା। Parts of speech. Parts of speech କ'ଣ? Here we can consider speech as sentences or a sentence, ହେଲା। ତ ସ୍ପିଚ୍ ମାନେ ଏଠି ଆମେ ସେଣ୍ଟେନ୍ସ କହିପାରିବୁ। ତ ସେଣ୍ଟେନ୍ସର ଯେଉଁ ପାର୍ଟସ୍ ଗୁଡ଼ାକ ବିଷୟରେ ଆମେ ଏଇଟାରେ ପଢ଼ିବୁ କିମ୍ବା ଏଇଟାରେ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ, ହେଲା। ତ ଦେଖିବା, ଷ୍ଟାର୍ଟ କରିବା, ବେଶୀ ଗପିବାନି। Different words perform different type of work in the sentence. ଆମକୁ ଏଇ ଜିନିଷଟା ଜଣା ଅଛି ଯେ ଗୋଟେ ସେଣ୍ଟେନ୍ସ ଯଦି ପାଞ୍ଚଟି ୱାର୍ଡରେ ହେଲା, he is a boy, ଯଦି ଆମେ ଚାରିଟି ୱାର୍ଡର ଗୋଟେ ସେଣ୍ଟେନ୍ସ ଲେଖିଲୁ, this is a sentence. ସେଠି ହି ଗୋଟେ କାମ କରୁଛି, ସେଠି ଇଜ୍ ଗୋଟେ କାମ କରୁଛି, ସେଠି ଏ ଗୋଟେ କାମ କରୁଛି, ସେଠି ବୟ ଗୋଟେ କାମ କରୁଛି। ତ ଏ ଚାରୋଟି ୱାର୍ଡର ଅଲଗା ଅଲଗା କାମ ଅଛି। ତ ପାର୍ଟସ୍ ଅଫ୍ ସ୍ପିଚ୍ ଆମକୁ କ'ଣ କୁହେ? ସେ ଅଲଗା ଅଲଗା ୱାର୍ଡସର କ'ଣ କ'ଣ କାମ, ଏମାନେ ସବୁ କିଏ, ତାର ଆଇଡେଣ୍ଟିଫିକେସନ ଦିଏ ଆମକୁ ପାର୍ଟସ୍ ଅଫ୍ ସ୍ପିଚ୍। ବୁଝିପାରିଲ? ତ ଦେଖିବା ଯେମିତି words are therefore divided into different classes or kinds according to their use or work they do in a sentence. ତ ଯେହେତୁ ମୁଁ ତମମାନଙ୍କୁ କହିଲି କି ଗୋଟେ ସେଣ୍ଟେନ୍ସରେ ଅଲଗା ଅଲଗା ୱାର୍ଡସ୍ ମାନେ ଅଲଗା ଅଲଗା କାମ କରନ୍ତି, ତ ସେ ଅଲଗା ଅଲଗା ୱାର୍ଡସ୍ ଯେଉଁ କାମ କରନ୍ତି, ସେ କାମ ଦ୍ୱାରା ସେମାନେ କ'ଣ କ'ଣ କାମ କରନ୍ତି। ଯେମିତିକି ନାଉନ୍, ସିଏ ଗୋଟେ ନାଁ କୁହେ, ହେଲା, ସିଏ ଗୋଟେ ନେମିଂ ୱାର୍ଡ। ତ ଯେମିତିକି ଭର୍ବ, ସିଏ କୁହେ କି କ'ଣ କାମ କଲା ସେ ଲୋକଟା। ତ ଏମିତି ଅଲଗା ଅଲଗା କାମ ହିସାବରେ ସେମାନଙ୍କୁ ଅଲଗା ଅଲଗା କ୍ଲାସିଫିକେସନ ସବୁ କରାହେଇଛି, ଅଲଗା ଅଲଗା କାଇଣ୍ଡସରେ ଡିଭାଇଡ୍ କରାହେଇଛି, ବୁଝିପାରିଲ? ତ ଆମେ ସେଇ କାଇଣ୍ଡସ୍ ଗୁଡ଼ିକୁ ପଢ଼ିବା। These different classes of words are called parts of speech. ଏଇ ଯୋଉ ଡିଫରେଣ୍ଟ କ୍ଲାସେସ୍ ଅଫ୍ ୱାର୍ଡସ୍, ଏଇ ଯୋଉ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ୱାର୍ଡସକୁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ କହୁଛେ କିମ୍ବା ପାର୍ଟସ୍ ଅଫ୍ ସେଣ୍ଟେନ୍ସ ଯାହା ବି ତମମାନେ କହିପାରିବ। ତାପରେ ଆସିବା, there are 8 such classes or kinds. ତ ଏଇ ଯୋଉ ଟାଇପ୍ସ ଗୁଡ଼ା କେତୋଟି ପ୍ରକାରର? ଆଠଟି ପ୍ରକାର, ମେନଲି 8 ଟାଇପ୍ସ, ଭଲସେ ମନେ ରଖିବ, ହେଲା। 8 ଟାଇପ୍ସ କ'ଣ? ସବୁଗୁଡ଼ା ପ୍ରାୟତଃ ଆମେ ୱାର୍ଡ ଶୁଣିଥାଏ। ନାଉନ୍ ହଁ ଆମେ ଶୁଣିଛୁ, ଆମେ ପଢ଼ିଛୁ, ଭର୍ବ ଆମେ ପଢ଼ିଛୁ, ହେଲା। ତ ସେଇଗୁଡ଼ାକ ଆମେ ଆଉଥରେ ଆଜି ପଢ଼ିବା, କିଛି ନୂଆ ଜାଣିବା, କିଛି ପୁରୁଣା ଜିନିଷକୁ ଆଉଥରେ ରିକଲ୍ କରିବା, ହେଲା। ଆଉ ମୁଁ ବହୁତ ଇଜି ଇଜି ୱାର୍ଡସରେ ବି ତମମାନଙ୍କୁ ଲେଖିକି ଆଣିଛି, ତାକି ତମମାନେ ବହୁତ ଇଜିଲି ସେ ଜିନିଷ ପରେ ବି କେବଳ ନୋଟ୍ସ ପଢ଼ିଲେ ବି ମ୍ୟାମ୍ଙ୍କର ତମମାନଙ୍କୁ ମନେ ରହିଯିବ, କିଛି ଟେନସନ୍ ନାହିଁ। ଆଚ୍ଛା, ତ ଫର୍ଷ୍ଟ ଆସିଲା କ'ଣ? Noun, pronoun, verb, adjective, adverb, preposition, conjunction, interjection. ଏଇଟା ହେଉଛି ଆମର ଆଠଟି କାଇଣ୍ଡସ୍, ଆଠଟି ଟାଇପ୍ ଅଫ୍ ଆମର ଯେମିତି କହିଲେ 8ଟି classes or kinds of parts of speech, ତ ଆମେ ଏଇ ଭିଡ଼ିଓରେ ଏଇ ସବୁକୁ କଭର କରିବୁ। ଫର୍ଷ୍ଟ କ'ଣ ଆସିଲା? ତ ଆମେ ଫର୍ଷ୍ଟକୁ ଯିବା, ସେଟା ହେଉଛି ନାଉନ୍। ସମସ୍ତେ ପିଲା ଜାଣିଛନ୍ତି what is a noun? କୁହ, what is a noun? Ma'am, noun is a naming word. ସମସ୍ତେ କୁହନ୍ତି noun is a naming word. ତ ନାଉନ୍ କ'ଣ? Naming word. ଦୁନିଆରେ, ୱାର୍ଲଡରେ ଯେତେ ସାରା ନାଁ ଅଛି, ଯେତେ ସାରା ଆମେ କିଛି ବି ନାଁ ଦେଖୁଛେ, ଟେବଲ, ଚେୟାର, ପେନ୍, ବ୍ଲାକବୋର୍ଡ, କିଛି ବି ଯାହାର ଗୋଟେ ନାଁ ଅଛି, ସେଗୁଡ଼ା ସବୁ ଆସୁଛି ଆମ ନାଉନ୍ ଭିତରେ। It may be the name of a person. ତ ସେ ନାଁ କ'ଣ କ'ଣ? ଏଟା ଗୋଟେ ପର୍ସନର ନାଁ ବି ହେଇପାରେ, ଗୋଟେ ପ୍ଲେସ୍ର ନାଁ ବି ହେଇପାରେ, ଆନିମାଲର, ଥିଙ୍ଗ, କ୍ୱାଲିଟି ଅର୍ ଫିଲିଂ। ଏତିକି ସବୁ ନାଁ ଗୁଡ଼ାକ ଆମେ କ'ଣ କହୁଛୁ? ନାଉନ୍ କହୁଛୁ। ତ ଆଉ ଥରେ ପଢ଼ି ଦଉଛି, it may be the name of a person, place, animal, thing, quality or feeling. ହେଲା, ଏସବୁ ଜିନିଷକୁ ଆମେ କ'ଣ କହୁ? ନାଉନ୍। ଆଙ୍କ ଭିତରେ କିଛି ବି ଯଦି ଗୋଟେ ନାଁ ଲେଖା ହେଇଥିବ, ତାହେଲେ ସେଟା ହେଉଛି ନାଉନ୍। ତ ଟିକେ ଏକ୍ଜାମ୍ପଲ ଆଡ଼େ ଦେଖିବା। Babita studies hard. ତ ଏଠି ନାଁ କାହାର? Babita is a noun. She went to Mumbai. ତ ନେମ୍ ଅଫ୍ ଅ ପ୍ଲେସ୍ କହିଥିଲି, ଏଟା ନେମ୍ ଅଫ୍ ଅ ପର୍ସନ ହେଇଗଲା, ଏଟା ପ୍ଲେସ୍ ହେଇଗଲା। Mumbai is a place. ତ ମୁମ୍ବାଇ ହେଉଛି noun. I have my own study table. ତ ଟେବଲ, ଷ୍ଟଡି ଟେବଲ ହେଇଗଲା କ'ଣ? ନାଉନ୍। ତ ନାଉନ୍ ତ ବହୁତ ଇଜି ଥିଲା, ନାଉନ୍ ବୁଝିପାରିଲ। ତାପରେ ଯିବା କ'ଣ ଅଛି? ପ୍ରୋନାଉନ୍। ତ ଆମେ ଦେଖିବା ପ୍ରୋନାଉନ୍ କ'ଣ। Pronoun, a pronoun is a word used instead of a noun. Pronoun ଗୋଟେ ୱାର୍ଡ ଯୋଉଟା ଆମେ ୟୁଜ କରୁଛୁ ନାଉନ୍ ବଦଳରେ। ବୁଝିପାରିଲ? ନାଉନ୍ ବଦଳରେ ଗୋଟେ ୱାର୍ଡ ଯେଟା ଆମେ ୟୁଜ କରୁ। ସବୁଥର ତ ଆମେ କହିପାରିବାନି ନା ଯେ Babita studies hard, Babita is a good girl, Babita is a good student. Oh God, Babita, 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 ମୁଣ୍ଡ ଖରାପ ହେଇଯିବ, ରାଇଟ୍? ହେଲା, ତ ଆମେ ସେଇ ଜାଗାରେ କ'ଣ କହିପାରିବୁ ଯେ Babita studies hard, she is a good girl. ତ ଯେତେବେଳେ ବବିତା ଜାଗାରେ ଆମେ ସି ଲଗେଇଲେ, ତ ନାଉନ୍ ବଦଳରେ ଆମେ କ'ଣ ୟୁଜ୍ କଲୁ? ବବିତା ଜାଗାରେ ଆମେ କ'ଣ ୟୁଜ୍ କଲୁ? ଏଠି ସି ଲଗେଇଲୁ କି ନାହିଁ? ବବିତାକୁ ରିପ୍ରେଜେଣ୍ଟ କିଏ କରୁଛି? ସି। ତ she is a pronoun. ବୁଝିପାରିଲ? She is a pronoun. ତ ଆମେ ଯୋଉ ବି ୱାର୍ଡ ନାଉନ୍ ବଦଳରେ ୟୁଜ୍ କରୁ, ଯୋଉଟା କି ନାଉନ୍କୁ ହିଁ ରିପ୍ରେଜେଣ୍ଟ କରେ, ସେଗୁଡ଼ା ହେଉଛି ଆମର କ'ଣ? ପ୍ରୋନାଉନ୍। ତ ଟିକେ ଏକ୍ଜାମ୍ପଲ ଆଡ଼େ ଯିବା, ବେଟର ଜାଣିପାରିବା। He is a good boy. He, she, I, you, they, them, they, ସେଗୁଡ଼ା ସବୁ ହେଉଛି କ'ଣ? ପ୍ରୋନାଉନ୍। ହେଲା, ଇଟ୍ କାଫି ସାରା ଅଛି। He is a good boy, ତ ହି ହେଇଗଲା। I like to play football. ସେ ଜାଗାରେ ମୁଁ ନିଜର ନାଁ ନେଲି କି ନା? I just said I, ମୁଁ, ତ ମୁଁ ହେଇଗଲା ସେ ଜାଗାର pronoun. They are going to school. ସେମାନେ ସ୍କୁଲ ଯାଉଛନ୍ତି। ମୁଁ ନାଁ ନେଲି କି? ଏଠି କିଏ କିଏ ସ୍କୁଲ ଯାଉଛନ୍ତି? ନାଁ ନେଇ ନାହିଁ କାହାରି, ମୁଁ ବାସ୍ କହିଲି ସେମାନେ, ତ ଦେ, ଏ ଜାଗାରେ ଦେ ହେଉଛି ପ୍ରୋନାଉନ୍। ତ ପ୍ରୋନାଉନ୍ ତ କାଫି ଇଜି ଥାଏ। ଆଚ୍ଛା, ନାଉନ୍ ପ୍ରୋନାଉନ୍ ଆମେ ବୁଝିଗଲୁ। ଥର୍ଡ ଆସିଲା ଭର୍ବ। ହେଲା, ତ ଆମେ ଥର୍ଡ କ'ଣ ପଢ଼ିବୁ? Verb. A verb is a word used to say something about a person, place or thing. ତ ଆମେ କ'ଣ ଜାଣିଲୁ? Verb is a word. Verb ହେଉଛି ଗୋଟେ word। ହେଲା, sometimes verb ଗୋଟେ word ରୁ ବି ଅଧିକା ହେଇପାରେ, but ସେଟା ବହୁତ ହି କମ୍ ଟାଇମ୍ ଥାଏ, ତ we can consider it as a word only. ହେଲା, ତ ବେଶୀ କନଫ୍ୟୁଜ ହବାନି। ତ verb is a word used to say something about a person. ସିଏ verb ହେଉଛି ଆମକୁ କିଛି ଗୋଟେ ଇନଫର୍ମେସନ ଦିଏ। କାହା ବିଷୟରେ ଇନଫର୍ମେସନ ଦିଏ? ୟା ତ ସେ ଗୋଟେ ଲୋକ ବିଷୟରେ ଇନଫର୍ମେସନ ଦିଏ, ୟା ତ କିଏ ଗୋଟେ ଜାଗା ବିଷୟରେ ଇନଫର୍ମେସନ ଦିଏ, ୟା ତ କୋଉ ଗୋଟେ ଥିଙ୍ଗ ବିଷୟରେ ଇନଫର୍ମେସନ ଦିଏ, ଇନ୍ ସର୍ଟ ନାଉନ୍ ବିଷୟରେ ଇନଫର୍ମେସନ ଦିଏ। ତ ନାଉନ୍ ଏଠି କ'ଣ କରୁଛି, ତା କାମ କ'ଣ, କିମ୍ବା ତା ବିଷୟରେ ଯେ ଇନଫର୍ମେସନ ଦିଏ, ସିଏ ହେଉଛି ଭର୍ବ। ତ ତାର ଟିକେ ଏକ୍ସାମ୍ପଲ୍ସ ଦେଖିଦେବା, ଆମେ ଟିକେ ବେଟର ବୁଝିପାରିବା, ହଁ କି ନା? My father works in Kolkata.
ତ ମୋ ବାପା କୋଲକାତାରେ କାମ କରନ୍ତି। My father works in Kolkata. କୋଲକାତାରେ ମୋ ବାପା କ'ଣ କରନ୍ତି? He works there. ତ works ହେଉଛି verb। ତାପରେ ଆସିଗଲେ Mary will go home. ତ Mary will go home. ତ ସେ home କୁ କ'ଣ କରିବ? ସେ ଯିବ। ଯିବାଟା ବି ଗୋଟେ କାମ, ଯେତିକି କାମ। ଆଚ୍ଛା, ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ, verb is a doing word. We also see that verb is a doing word. You can also write this. ହେଲା? ତ doing word କାହିଁକି? କାହିଁକିନା ସେ କୁହେ କିଛି ଗୋଟେ action word. Verb is an action word ବି କୁହାଯାଏ। ବୁଝିପାରିଲ? ଏମିତି କାଫି ଯେମିତିକି ଆମେ କହୁଛୁ noun is a naming word, ସେମିତି verb is an action word ବି ଆମେ କହିପାରୁ। ହେଲା? କାହିଁକିନା ତମେମାନେ ତ ଦେଖୁଛ, go, stand, sleep. ମୁଁ କ'ଣ କରୁଛି? I am teaching you. ତ teaching, what are you doing? You are studying now, studying. ତ କିଛି ବି ଆମେ କରୁଛେ, I am sleeping, I was sleeping, I woke up. ସବୁ ଗୁଡ଼ା ଜିନିଷ ଦୁନିଆରେ ଯେତିକି କାମ ସବୁ ଆସେ verb ଭିତରେ। ଆଚ୍ଛା, ତାପରେ ଥର୍ଡ ସେଣ୍ଟେନ୍ସ ଦେଖିବା। Ram is standing on the road. Ram is standing on the road. ତ ଷ୍ଟାଣ୍ଡିଂ ହେଇଗଲା କାମ, ତ ସେଇଟା କ'ଣ ହେଇଗଲା ଆମର? ହେଇଗଲା verb। ବୁଝିପାରିଲ? ହେଲା? ଓକେ, ତାପରେ ଆସିବ ଆମର adjective। Adjective ମାନେ କ'ଣ? ଆଗେ ପିଲାମାନେ ଏଇ ଦୁଇଟା ୱାର୍ଡ ଦେଖିଲ, ଆଡ୍, କିଛି ଗୋଟେ ଆଡ୍ କରୁଛି, କାହାକୁ ଆଡ୍ କରୁଛି, କ'ଣ ଆଡ୍ କରୁଛି adjective, ସେଇଟା ଆମେ ଟିକେ ଦେଖିବା। An adjective is a word used to qualify something to the meaning of a noun. ତ ଆମେ କ'ଣ ଜାଣିଲୁ? Adjective ହେଉଛି ଗୋଟେ word ଯିଏ କି used to qualify something to the meaning of a noun. ଗୋଟେ noun ର meaning କୁ ଟିକେ ଅଧିକା ବୁଝାଏ, noun ବିଷୟରେ ଟିକେ information ଦିଏ। କ'ଣ ଦିଏ ସେ? କେମିତି, କେମିତିର ଆନ୍ସରଟା କିଏ ଦିଏ? Adjective ଦିଏ। ତାହେଲେ କେମିତି? She is, she ତ ହେଇଗଲା, ସେ ଝିଅଟା ବିଷୟରେ ସେ କ'ଣ କହୁଛି? She is beautiful. ହେଲା, ସେ କେମିତି beautiful. The boy is young. The young, ଯେମିତି କି ଏକ୍ସାମ୍ପଲ ଆସିବ ଟିକେ, the young boy fell into the river. ତ ଏଠି ଆମର ନାଉନ୍ କିଏ ବାବା? ତମମାନେ ଦେଖିପାରୁଛ ପିଲାମାନେ, ନାଉନ୍ ଏଠି ଅଛି ଆମର ବୟ। ତ ନାଉନ୍ ବିଷୟରେ ଆମେ ଅଧିକ ଟିକେ କ'ଣ ଜାଣିଲେ? ସେ ବୟଟା କେମିତି, ସେ ଓଲ୍ଡ ଥିଲା କି ୟଙ୍ଗ ଥିଲା କି ସର୍ଟ ଥିଲା କି ଟଲ୍ ଥିଲା, ସେ ସବୁ ଇନଫର୍ମେସନ୍ସ ଆମକୁ, ସେ କିଛି ବି ଇନଫର୍ମେସନ୍ ଯଦି ମିଳୁଛି, ସେ ସବୁ ଜିନିଷ ଆମକୁ ଆଡଜେକ୍ଟିଭ କୁହେ। ଯେମିତିକି ଏଠି ଆମର କ'ଣ ହେଲା? ବୟ is young, ତ the young boy fell into the river. ତ ୟଙ୍ଗ ହେଉଛି ଆମର କ'ଣ? ଆଡଜେକ୍ଟିଭ। ବୁଝିପାରିଲ? ଆଚ୍ଛା, ତାପର ସେଣ୍ଟେନ୍ସକୁ ଯିବା। Rajesh has a beautiful watch. Rajesh ପାଖରେ ଗୋଟେ ବ୍ୟୁଟିଫୁଲ ୱାଚ୍ ଅଛି। ରାଜେଶ ପାଖରେ କ'ଣ ଅଛି? ଗୋଟେ ୱାଚ୍ ଅଛି। ୱାଚ୍ ଟି କେମିତି? ବିଗ୍, ସ୍ମଲ୍, ମେଟାଲିକ୍, ବ୍ୟୁଟିଫୁଲ। ତ ଏଠି ଆମର ଗୋଟେ ଦିଆ ହେଇଛି, ତାର କ୍ୟାରେକ୍ଟରିଷ୍ଟିକ୍ସ ଆମକୁ କହିଲା ସିଏ। ତ ଏଇଟା ହେଉଛି ଆଡଜେକ୍ଟିଭ। ୱାଚ୍ ବି ତ ଗୋଟେ ଥିଙ୍ଗ ନା, ଗୋଟେ ନାଉନ୍ ନା। ତ ୱାଚ୍ ବିଷୟରେ ସେ କ'ଣ କହିଲା? It is beautiful. ତ ସେଟା ହେଉଛି ଆଡଜେକ୍ଟିଭ। ତାପରେ ଆସିଲା she is a beautiful girl. ତ ଏଠି ବି ବ୍ୟୁଟିଫୁଲ ହେଇଯିବ ଆଡଜେକ୍ଟିଭ। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ, ତମେ ମାନେ ଏଇଗୁଡ଼ାରେ ସବୁ ଏକ୍ସଟ୍ରା ଏକ୍ସଟ୍ରା ଏକ୍ଜାମ୍ପଲ୍ସ କରିବ, ହେଲା? ସବୁରୁ ଫାଇଭ୍ ଫାଇଭ୍ ଏକ୍ଜାମ୍ପଲ୍ସ କରିବ, ତାକି ତମମାନଙ୍କୁ ବେଶୀ ଆହୁରି ଟିକେ ଜଣା ପଡ଼ିବ ଯେ ଆଚ୍ଛା କ'ଣ। ତ I Hope ତମମାନେ ବୁଝିପାରିଲ କି ଆଡଜେକ୍ଟିଭ କ'ଣ, ଯିଏ ଆମକୁ ନାଉନ୍ ବିଷୟରେ, ଗୋଟେ ଲୋକ ବିଷୟରେ ଟିକେ ଅଧିକା ଇନଫର୍ମେସନ୍ ଦିଏ। She is little dark in skin. She is very fair. ତ fair ହେଉଛି କ'ଣ? ଆଡଜେକ୍ଟିଭ। ହେଲା? ଟଲ୍, ସର୍ଟ, କିଛି ବି ଇନଫର୍ମେସନ୍ ତା ବିଷୟରେ, she is beautiful, she is ugly, କିଛି ବି ଇନଫର୍ମେସନ୍ ଯଦି ଆମକୁ ମିଳୁଛି, ସେଟା ଆମକୁ ଆଡଜେକ୍ଟିଭ ଦଉଛି। ତାପରେ ଆସିବା ନେକ୍ସଟ। ଆମର କ'ଣ ଅଛି? ଆଡଭର୍ବ। ହେଲା, ଆମେ ଆସିବା ଆଡଭର୍ବ ଆଡ଼କୁ। ଆଚ୍ଛା, ଏଠି ବି କ'ଣ ଫର୍ଷ୍ଟ ଜିନିଷ ଅଛି? ଆଡ୍। ତାହେଲେ ଏଠି ସିଏ ବି କିଛି ଗୋଟେ ଆଡ୍ କରୁଛି। ହେଲା, କ'ଣ ଆଡ୍ କରୁଛି, କାହା ସହିତ ଆଡ୍ କରୁଛି? ଆଡଜେକ୍ଟିଭକୁ ଆମେ ଯଦି ଟିକେ ରିକଲ୍ କରିବା, ଆଡଜେକ୍ଟିଭ ଆଡ୍ କରୁଥିଲା ନାଉନକୁ। ତ ଇଏ କାହାକୁ ଆଡ୍ କରୁଛି ସେଇଟା ଦେଖିବା। An adverb is a word used to qualify or add something to the meaning of a verb. Very, very, very important. Adverb କାହାର meaning କୁ add କରୁଛି? Verb ର meaning କୁ।
ଆଉ କ'ଣ? An adjective or another adverb. Oh God, very confusing, right? Students, ମୋ ଷ୍ଟୁଡେଣ୍ଟସ୍ ମାନେ କାଫି ଟାଇମ୍ କୁହନ୍ତି କି "Ma'am, this is very confusing." ତ ତୁମମାନେ ଭାବୁଥିବ କି ମ୍ୟାମ୍, ଟିକେ ଆଉ ଟିକେ ବୁଝେଇ ଦିଅନ୍ତୁ, ହେଲା? କାହିଁକି ନା ପ୍ରାୟତଃ ସେ କେଉଁ ଜାଗାରେ ଅଧିକ ହୁଅନ୍ତି କନଫ୍ୟୁଜ୍ ଯେ ଆଡ଼ଜେକ୍ଟିଭ୍ ସହିତ ବି ଲାଗେ, ଆଡ଼ଭର୍ବ ନିଜେ ଆଡ଼ଭର୍ବ ସହିତ ବି ଲାଗୁଛି। କିଛି ନାହିଁ, ବହୁତ ଇଜି। ଦେଖିବା କ'ଣ କେମିତି ଲାଗୁଛି, ହେଲା? ଆଡ଼ଭର୍ବ ହେଉଛି ସିଏ ୱାର୍ଡ ଯିଏ ଟିକେ ଅଧିକା ଇନଫର୍ମେସନ୍ ଦିଏ। କାହା ବିଷୟରେ? ଗୋଟେ ଭର୍ବ ବିଷୟରେ, ହେଲା? ଭର୍ବ ବିଷୟରେ ଯେଉଁ ଇନଫର୍ମେସନ୍ ଦିଏ, ତା ପାଇଁ ଆଗେ ଟିକେ ଏକ୍ଜାମ୍ପଲ୍ ଦେଖିଦେବା। ଏଇ ଦୁଇଟାକୁ ଆମେ ଏବେ ପାଇଁ ନଜର ରଖିବାନି, ଏଇ ଦୁଇଟାକୁ ଆମେ ଭୁଲିଯିବା। ଆମେ ଖାଲି ଦେଖିବା ଭର୍ବ ବିଷୟରେ, ସେଟା ଟିକେ ଆମକୁ କିଛି ଇନଫର୍ମେସନ୍ ଦିଏ। ମାଇ ଟିମ୍ ପ୍ଲେଡ୍। ଆଚ୍ଛା ପିଲାମାନେ, ମତେ ଖାଲି କହିଲ ଗୋଟେ ସେଣ୍ଟେନ୍ସରେ "My team played well", ହେଲା? ତ ପ୍ଲେଡ୍ କ'ଣ ହେଇଗଲା? ପ୍ଲେଡ୍ ହେଇଗଲା ନା ଆମର ଭର୍ବ? ଭର୍ବ ହେଇଗଲା ପ୍ଲେଡ୍, ରାଇଟ୍? ତ ଟିମ୍ କେମିତି ଖେଳିଲେ? ଟିମ୍ ଖେଳିଲେ ହେଉଛି ଭର୍ବ, ଖେଳିଲେଟା। ଟିମ୍ କେମିତି ଖେଳିଲେ? ଟିମ୍ ଭଲ ଖେଳିଲେ। ତ ଖେଳିବାଟାକୁ ଏକ୍ସପ୍ଲେନ୍ କିଏ କଲା? ଭଲ। ଟିମ୍ ପ୍ଲେଡ୍ ୱେଲ୍। ତ ଏଇ ୱେଲ୍ଟା କ'ଣ ହେଇଯିବ? ଆଡଭର୍ବ। Team played well. ଏଠି ଟିମ୍ ବିଷୟରେ କୁହାହେଇନି, ଏଠି କେମିତି ଖେଳିଲେ ସେଇଟା କୁହାହେଇଛି ଯେ ୱେଲ୍, ଭଲ ଖେଳିଲେ ସେମାନେ, ହେଲା? ତ ସେମାନେ ଭଲ ଖେଳିଲେ, ହେଲା? ତ ଏଟା ହେଉଛି ଭର୍ବ ସହିତ କିଏ ଲାଗିଲା? ଆଡଭର୍ବ ଲାଗିଲା, ଦେଖିଦେଲ। ତାପରେ କ'ଣ ଆମେ ଆସିଲା? ଆଡଜେକ୍ଟିଭ ସହିତ ଆଉ ଆଡଭର୍ବ ସହିତ, ଏନାଦର ନିଜେ ଆଡଭର୍ବ ସହିତ ଲାଗୁଛି। କେମିତି? ଆଚ୍ଛା, ଆମର ଏଠି ଯଦି ହେଇଥାନ୍ତା, ଆମେ ଏଇ ସେଣ୍ଟେନ୍ସଟିକୁ ହିଁ ନବା, ହେଲା? ଆମେ ଏଇ ସେଣ୍ଟେନ୍ସଟିକୁ ହିଁ ନବା, ଯେମିତିକି ଆମେ ଦେଖିଲୁ "The team played well", ହଁ କି ନା? ଆଚ୍ଛା, ଏଠି ଆମେ କ'ଣ ଜାଣିଲୁ? ଏଇଟା ହେଉଛି ଭର୍ବ, ଏଇଟା ହେଉଛି ଆଡଭର୍ବ। ଯଦି ମୁଁ ଲେଖିଥାନ୍ତି "The team played very well", team କେମିତି ଖେଳିଲେ? Very well. ତ ଏଠି ଏଇ ଯୋଉ ଆଡଭର୍ବକୁ, ହେଲା, ଆଡଭର୍ବଟା ୱେଲ୍ ଥିଲା, ତ ଆଡଭର୍ବକୁ ଆହୁରି ଏକ୍ସପ୍ଲେନ୍ କିଏ କଲା? ଆଉ ଗୋଟେ ଆଡଭର୍ବ ଲାଗିଲା ନା? ଏନାଦର ଆଡଭର୍ବ। ଆଡଭର୍ବ ପାଖରେ ସେଇ ଆଡଭର୍ବ ଲାଗିଲା ନା? ଏ ଆଡଭର୍ବ ପାଖରେ ଆଡଭର୍ବ ଲାଗିଲା ନା? କେମିତି ଖେଳିଲେ? ବହୁତ ଭଲ ଖେଳିଲେ। ଭଲକୁ ଆମେ କ'ଣ କଲୁ? ବହୁତ। ତ ସେ ଜାଗାରେ ଯେତେବେଳେ ଖେଳଟାକୁ ଭଲ କଲୁ, ବହୁତ ଭଲ ଖେଳିଲୁ, ସେଟା ଆଡଭର୍ବ ସହିତ ହିଁ ନିଜେ ଆଡଭର୍ବ ଲାଗିଲା। ସେମିତି ଝିଅଟା ସୁନ୍ଦର, ଝିଅଟା ବହୁତ ସୁନ୍ଦର। ତ ସେ ସୁନ୍ଦରକୁ ଏକ୍ସପ୍ଲେନ୍ ଅଧିକ କିଏ କଲା? ବହୁତ କଲା। ସେ ବହୁତ ସୁନ୍ଦର, ତ ସେ ବହୁତଟା ହେଇଗଲା ଆଡଭର୍ବ, ଯିଏ ଲାଗିଲା ଆଡଜେକ୍ଟିଭ ସହିତ। ବୁଝିପାରିଲ? She is beautiful. Beautiful is an adjective, ଆମକୁ ଜଣା ଅଛି। ତ "She is very beautiful." ତ ଭେରି ବ୍ୟୁଟିଫୁଲ ଯେତେବେଳେ ଲାଗିଲା, ସିଏ କାହାକୁ ଏକ୍ସପ୍ଲେନ୍ କଲା? ବ୍ୟୁଟିଫୁଲଟା କେମିତି? ଭେରି ବ୍ୟୁଟିଫୁଲ। ତ ଭେରିଟା ଲାଗିଗଲା ଆଡଭର୍ବ। ତ ସେ ଜାଗାରେ ସେ ଆଡଭର୍ବଟା କାହା ସହିତ ଲାଗିଲା? ଆଡଜେକ୍ଟିଭ ସହିତ ଲାଗିଲା। ତ ଆମେ ବୁଝିପାରିଲୁ କୋଉ ଜାଗାରେ ଭର୍ବ ସହିତ ଲାଗୁଛି, କୋଉ ଜାଗାରେ ଆଡଭର୍ବ, ନିଜେ ଆଡଭର୍ବ ସହିତ ଲାଗୁଛି, ଆଉ କୋଉ ଜାଗାରେ ଆଡଜେକ୍ଟିଭ ସହିତ ଲାଗୁଛି। I know him quite well. I know him well. ତ ଏଇ ଜାଗାରେ କ୍ୱାଇଟ୍ ହେଉଛି କ'ଣ? I know him, ମୁଁ ତାକୁ ଜାଣିଛି, ମୁଁ ତାକୁ ଭଲସେ ଜାଣିଛି। ଏଇଟା ହେଉଛି ଆଡଜେକ୍ଟିଭ। ତାପରେ ଆସିଲା କ'ଣ? ଆଡଭର୍ବ ଲାଗିଗଲା କ୍ୱାଇଟ୍ ୱେଲ୍, ମୁଁ ତାକୁ ଭଲସେ ଜାଣିଛି। ବୁଝିପାରିଲ? ବହୁତ ଭଲସେ ଜାଣିଛି, ହେଲା? ତାପରେ ଆସିବା ଆମର ପ୍ରିପୋଜିସନ। ଭେରି ଇଜି। ପ୍ରିପୋଜିସନକୁ ଟିକେ ଆସିବା। ପ୍ରିପୋଜିସନ କ'ଣ? ଆଚ୍ଛା, ଏଇଟା ଦିଟା ୱାର୍ଡରୁ ବନା ହେଇଛି, ହେଲା? ଦିଟା ୱାର୍ଡରୁ କ'ଣ କ'ଣ ବନା ହେଇଛି? ପ୍ରି ଗୋଟେ, ପୋଜିସନ ଗୋଟେ। ପୋଜିସନ ମାନେ କ'ଣ? ଗୋଟେ ଜିନିଷର ପୋଜିସନ ଆମକୁ ଜଣା ପଡୁଛି, ସେ ଭିତରେ ଅଛି, ବାହାରେ ଅଛି, ଉପରେ ଅଛି, ତଳେ ଅଛି, ସେଗୁଡ଼ା ସବୁ ଆମେ ଜାଣୁଛୁ ପୋଜିସନରୁ, ହେଲା? ତାପରେ ପ୍ରି ମାନେ କ'ଣ କି ସେ ୱାର୍ଡ ଏଟା ପୂର୍ବରୁ ଆମେ ଜାଣି ଦଉଛୁ ଯେ ସେଟା ଇନ୍ the cup. Cup ହେଉଛି କ'ଣ? ନାଉନ୍। ତାର ପୋଜିସନ ଆମେ କ'ଣ ନେଲୁ ଯେ the spoon is in the cup. ସ୍ପୁନଟା cup ଭିତରେ ଅଛି। ଯେହେତୁ ଇନ୍ ଲଗେଇଲୁ, ଆମକୁ କ'ଣ ଜଣାପଡ଼ିଲା ଯେ ସେଇଟା ଭିତରେ ଅଛି। ଯଦି ଅନ୍ ଲଗେଇଥାନ୍ତେ, ତା ଉପରେ ଅଛି ଜଣାପଡ଼ିଥାନ୍ତା। ତ ସେଇ ଯିଏ ୱାର୍ଡ ଯିଏ ପୋଜିସନ କୁହେ, ହେଲା, ସିଏ ହେଉଛି ପ୍ରିପୋଜିସନ। ତ ଏବେ ଟିକେ ଡେଫିନେସନ ଆଡ଼କୁ ଆସିବା, ଯୋଉଟା ମୁଁ ତମକୁ ବୁଝେଇଦେଲି ଅଲରେଡ଼ି ଏବେ ତମକୁ। ଆଚ୍ଛା, ଦେଖିବା। A preposition is a word used before a noun or a pronoun to show how a person or a thing denoted by a noun or pronoun Stands in relation to something else. Very confusing. କ'ଣ ହେଲା? କିଛି ତ ଗୋଟେ ହେଲା। ପୋଜିସନ୍ କିଛି ନାହିଁ, ଯେଟା ଫର୍ଷ୍ଟ ବୁଝେଇଥିଲି ସେଇଆ। ଏତେ ବଡ଼ ସେଣ୍ଟେନ୍ସରେ କିଛି ନାହିଁ। ବାସ୍ ଆମେ ଗୋଟେ ଜିନିଷକୁ ଏ ପୁରା ସେଣ୍ଟେନ୍ସର ମାନେ କ'ଣ? Preposition is a word used before a noun. ଯେହେତୁ ପ୍ରି ପୂର୍ବରୁ ଆମକୁ ଜଣା ପଡ଼ିଯାଉଛି ପୋଜିସନ୍ କ'ଣ, ତ ନାଉନ୍ ପୂର୍ବରୁ ଲାଗୁଛି ପ୍ରିପୋଜିସନଟା, ନାଉନ୍ ପୂର୍ବରୁ ଲାଗୁଛି। ଫର୍ଷ୍ଟ ଜିନିଷ ଆମେ ଜାଣିଲୁ। ଅର୍ ପ୍ରୋନାଉନ୍। ଆଚ୍ଛା, କେବଳ ନାଉନ୍ ପାଖରେ ଲାଗୁନାହିଁ, ପ୍ରୋନାଉନ୍ ପାଖରେ ବି ଲାଗୁଛି। ତ ନାଉନ୍ ପ୍ରୋନାଉନ୍ ମାନେ ସେଇ କିଛିଟା ଜିନିଷ ବିଷୟରେ ଆମକୁ କହୁଛି ସିଏ। To show how a person or a thing denoted by a noun or pronoun stands in relation to something else. ଦିଟା ଜିନିଷ, ଯେମିତିକି ମୁଁ କହିଲି the spoon is in the cup, ତ ସେ ସ୍ପୁନ୍ ଆଉ କପ୍ ଭିତରେ ରିଲେସନଟା, ତାର ଯୋଉ ପୋଜିସନଟା କିଏ କହୁଛି? ପ୍ରିପୋଜିସନ। ସ୍ପୁନଟା କୋଉ ଜାଗାରେ ଅଛି କପ୍ର? In the cup. ଆଚ୍ଛା, ଯେତେବେଳେ ମୁଁ ଇନ୍ ଲଗେଇଲି ମତେ ଜଣା ପଡ଼ିଲା ଭିତରେ ଅଛି। ଅନ୍ the cup ଜଣା ପଡ଼ିଲା ଉପରେ ଅଛି। ବୁଝିପାରିଲ? ବିସାଇଡ୍ ଦ କପ୍, ବିସାଇଡ୍ ମାନେ ଜଣା ପଡ଼ିଲା ପାଖରେ ରଖାହେଇଛି। ବୁଝିପାରିଲ? ତ ଆମକୁ ପ୍ରିପୋଜିସନ କୁହେ ଦିଟା ଜିନିଷର ରିଲେସନକୁ, ସେମାନେ କ'ଣ କେମିତି ରିଲେଟେଡ୍ ଅଛନ୍ତି, ଉପରେ ତଳେ ଭିତରେ ବାହାରେ କୋଉଠି ହେଲା। The spoon is in the cup. Oh God, ସେଇ ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି। ହେଲା, ତ ସ୍ପୁନ୍ର ଆଉ କପ୍ର ଆମେ ଭିତରେ ରିଲେସନ୍ କ'ଣ ଜାଣିଲୁ? Is in the cup. ତ ଆମର ପ୍ରିପୋଜିସନ୍ ହେଇଗଲା ଇନ୍। ତାପରେ ଆସିଲା the boy is standing on the road. Boy ରୋଡରେ ପୁଅ ଆଉ ରୋଡ ଭିତରେ ରିଲେସନ୍। ପୁଅଟି କୋଉଠି ଠିଆ ହେଇଛି? ରୋଡ ଉପରେ ଠିଆ ହେଇଛି। ରୋଡ ଉପରେ ସେ ଠିଆ ହେଇଛି, ତ on the road. Students are sitting inside the class. Students ମାନେ କ୍ଲାସରୁମ୍ ଭିତରେ ବସିଛନ୍ତି। ଆମେ କ୍ଲାସରୁମ୍ ଭିତରେ ବସିଛନ୍ତି ବୋଲି କେମିତି ଜାଣିଲୁ? କାହିଁକିନା ଆମେ ଇନସାଇଡ୍ ୟୁଜ୍ କଲୁ। ବୁଝିପାରିଲ? ଆଉଟସାଇଡ୍ ଦ କ୍ଲାସ୍ ହେଇଥିଲେ ବାହାରେ ବସିଛନ୍ତି। ତ ପ୍ରିପୋଜିସନ୍ ଆମକୁ ପୋଜିସନ୍ କୁହେ। ହେଲା, ତାପରେ ଆସିବା କ'ଣ? କଞ୍ଜକ୍ସନ୍। ତାପରେ ଆସିଲା କଞ୍ଜକ୍ସନ୍। କଞ୍ଜକ୍ସନ୍ର କ'ଣ କାମ? ଆଚ୍ଛା, ସାଙ୍ଗସାଥି ଆମେ ହଉଛୁ, ହେଲା, ସାଙ୍ଗସାଥି ହଉଛୁ। ମୋର ମୋ ସାଙ୍ଗ ସହିତ ବହୁତ ଝଗଡ଼ା ହୁଏ। ହଁ, ମୁଁ ଏବେ ବି ଝଗଡ଼ା କରେ। ତ ମୋ ସାଙ୍ଗ ସହିତ ଯେତେବେଳେ ମୋର ଝଗଡ଼ା ହୁଏ, ମୋର ଆଉ ଗୋଟେ ସାଙ୍ଗ ଥାଏ ଯିଏ ଆସିକି, ଏ କାହିଁ ଦୁଇ ଜଣ ଝଗଡ଼ା କରୁଛ, ହଉ ଟିକେ ମିଶିଯାଅ, ହଉ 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 ମ ସେ ତ ତୋ ଭଉଣୀ ଭଳିଆ, ତମେ ମାନେ ତ you guys are like sisters, ତ କାହିଁକି ଝଗଡ଼ା କରୁଛ? ତ ଗୋଟେ ସାଙ୍ଗ ଥାଏ ଯିଏ ଦି ଜଣକୁ ଏକ କରେ। ହେଲା, ତ ସେଇଭଳି ଆମର କଞ୍ଜକ୍ସନ୍ କାମ କରେ କ'ଣ? ଦିଟା ସେଣ୍ଟେନ୍ସ। ସିଏ ଗୋଟେ ଏମିତି ୱାର୍ଡ ଯୋଉଟା ୟୁଜ୍ କଲେ ଦୁଇଟା ସେଣ୍ଟେନ୍ସ ହେଇଯିବ ଗୋଟେ। ବୁଝିପାରିଲ? ଆଣ୍ଡ, ୱିଥ୍, because ଏଇଗୁଡ଼ା ସବୁ ୱାର୍ଡ ଯୋଉଗୁଡ଼ା ଆମେ କଞ୍ଜକ୍ସନ୍ ହିସାବରେ ୟୁଜ୍ କରୁଛୁ। ଆଚ୍ଛା, ଟିକେ ଯିବା କ'ଣ ଆମର ଡେଫିନିସନ୍ସ ଆଡ଼କୁ। ହେଲା, A conjunction is a joining word. Conjunction କ'ଣ? Conjunction ହଉଛି ଗୋଟେ joining word. ଇଏ କିଛି ଗୋଟେ ଜିନିଷକୁ join କରୁଛି। ବୁଝିପାରିଲ ପିଲେ? ହେଲା, ଦିଟା ମୁଁ କ'ଣ କହିଲି? ଦିଟା ଜିନିଷ, ଦିଟା ୟା ତ ଦିଟା ଫ୍ରେଜକୁ ସେ ଜଏନ୍ କରୁଛି, ୟା ତ ଦିଟା ସେଣ୍ଟେନ୍ସକୁ ଜଏନ୍ କରୁଛି, ୟା ତ ଗୋଟେ ଫ୍ରେଜ ୟା ତ ଗୋଟେ ସେଣ୍ଟେନ୍ସ, ଦିଟାକୁ ଆଣିକି ଜଏନ୍ କରିକି ଗୋଟେ ବନଉଛି। ବୁଝିପାରିଲ? It join words. ଇଏ କିଛିଟା ୱାର୍ଡସକୁ ଜଏନ୍ କରେ। ହେଲା, it join words, phrases to one another or one sentence to another sentence. ତ ସେ words ବି join କରେ, ସେ phrases ବି join କରେ, या sentences ବି join କରେ। ବୁଝିପାରିଲ? ତ ଦେଖିବା କେମିତି ଜଏନ୍ ହଉଛି। ରାଜୁ, ଆଚ୍ଛା ପିଲାମାନେ, ମୁଁ ଏଇଠି ଟିକେ ତମମାନଙ୍କୁ ଆଉ ଟିକେ ଭଲସେ ବୁଝଉଛି। ହେଲା, Raju is a good boy. Ravi is a good boy. ଆମେ ଏଇଟା ଦିଟା ସେଣ୍ଟେନ୍ସ ଲେଖିଲୁ, Raju is a good boy, Ravi is a good boy. ସେଇ ଦି ଜଣଙ୍କର ଗୋଟେ କଥା କହିଲୁ ନା, ତ ଆମେ ଡାଇରେକ୍ଟ ଏଇ ଜିନିଷ ବି ତ ଲେଖିପାରିବୁ, Raju and Ravi are good boys. ଲେଖୁନି, ବଟ୍ କହିଦେଲି ଆର୍ ଗୁଡ୍ ବଏଜ୍। ତ ଏଇ ଯୋଉ ଏଣ୍ଡଟା ଲାଗିଲା ବୋଲି ଆମେ ଦିଟା ଯାକ ସେଣ୍ଟେନ୍ସକୁ ଆମେ ଗୋଟେ ବନେଇ ପାରିଲେ ନା ନାହିଁ? ଗୋଟେ ବନେଇଦେଲେ ନା, କେବଳ ଗୋଟେ ହିଁ ୱାର୍ଡ ୟୁଜ୍ କରିକି। ତ ତ that is conjunction. ସିଏ ସେଇ ୱାର୍ଡ ହିଁ ତ କଞ୍ଜକ୍ସନ୍। ବୁଝିପାରିଲ? ଯିଏ ଦିଟା ସେଣ୍ଟେନ୍ସକୁ କ୍ଷମତା ରଖେ କି ସିଏ ଗୋଟେ ବନେଇ ପାରୁ। ତ ଦେଖିବା କ'ଣ, Raju and Hari are both good singers. ତ ରାଜୁ ଆଉ ହରି ଦି ଜଣ ଯାକ ଗୁଡ୍ ସିଙ୍ଗର୍ସ। ବୁଝିପାରିଲ? କଞ୍ଜକ୍ସନ୍ ଆମକୁ ମିଳିଗଲା। ତାପରେ ଆସିଲେ she is fat but her sister is thin. She is fat, her sister is thin. ଦିଟା ସେଣ୍ଟେନ୍ସ ହେଲା, ବଟ୍ ଆମେ ଯେତେବେଳେ ବଟ୍ ଲଗେଇ ଦଉଛେ ସେତେବେଳେ କ'ଣ ଆମକୁ ଗୋଟେ ହେଇଗଲା। ଆଚ୍ଛା ପିଲାମାନେ, ଯେତେବେଳେ ସିମିଲାର ସେଣ୍ଟେନ୍ସ ଥାଏ, ହେଲା, ଯେତେବେଳେ ଦିଟା ସେମ୍ ଥାଏ ସେତେବେଳେ ଆମେ କ'ଣ ଲଗାଉ? ଆଣ୍ଡ ଲଗାଉ। ଯେତେବେଳେ ଅପୋଜିଟ୍ या फिर ଡିଫରେଣ୍ଟ ଥାଏ, ଅପୋଜିଟ୍ या फिर ଡିଫରେଣ୍ଟ ଥାଏ, ସେତେବେଳେ ଆମେ ବଟ୍ ଲଗେଇଥାଉ। ଯେତେବେଳେ ସେମ୍ ଦିଟା କଥା ଆମେ କହିଥାନ୍ତି, ଯେମିତିକି ରାଜୁ ଆଣ୍ଡ ହରି ସେମାନେ ଦି ଜଣ ସାରା ଭଲ ସିଙ୍ଗର, ସେ ଜାଗାରେ ଆମେ କ'ଣ ଲଗେଇଲୁ? ସେ ଜାଗାରେ ଆମେ ଆଣ୍ଡ ଲଗେଇଲୁ। ତାପରେ ଆସିଲା ସି is fat, ସିଏ ତ ଫ୍ୟାଟ୍ କିନ୍ତୁ ତା ସିଷ୍ଟର ହେଉଛି ପତଳା, ସିଏ ମୋଟା ବଟ୍ ତା ସିଷ୍ଟର ହେଉଛି ପତଳା, କିନ୍ତୁ ସେ କିନ୍ତୁର ଇଂଲିଶଟା ହେଉଛି ବଟ୍। ତ ଯୋଉ ଜାଗାରେ ଡିଫରେଣ୍ଟ ଥାଏ କିମ୍ବା ଅପୋଜିଟ୍ ଥାଏ ସେ ଜାଗାରେ ଆମେ କ'ଣ ଲଗାଉ? ବଟ୍ ଲଗାଉ। ହଁ କି ନା? ବୁଝିପାରିଲ ବହୁତ ଇଜିଲି? ଆଚ୍ଛା, ତାପରକୁ ଯିବା। The man and his wife came to see me. ତ ମୁଁ ଏଇଠି ଦିଟା ସେଣ୍ଟେନ୍ସ ବନେଇ ପାରିବି। The man came to see me, the wife along with him came to see me too. ହେଲା, ତ ସେ ଜାଗାରେ ମୁଁ ଗୋଟେ ସେଣ୍ଟେନ୍ସ କହିପାରିବି। ଦି ଜଣ ସାରା ମୋତେ ଦେଖା କରିବାକୁ ବି ତ ଆସିଛନ୍ତି, ତ ଦୁଇ ଜଣ ଯାକ ଏକା ସାଙ୍ଗେ ଲେଖିପାରିବି, the man and his wife. ତ ଏଇ ଜାଗାରେ ଆମର କଞ୍ଜକ୍ସନ୍ କିଏ? ଆଣ୍ଡ। ବୁଝିପାରିଲ କଞ୍ଜକ୍ସନ୍ କ'ଣ? Very easy. ତାପରେ ଆସିଲେ ଇଣ୍ଟରଜେକ୍ସନ୍। ଯେମିତି ଆମେ ସେଣ୍ଟେନ୍ସ ବାଲା ଚାପ୍ଟରରେ ପଢିଥିଲୁ କି ଲାଷ୍ଟ ଆସିଲା ଏକ୍ସକ୍ଲାମେଟୋରୀ ମାର୍କ, ସେ ଏକ୍ସକ୍ଲାମେଟୋରୀ ମାର୍କରେ ମନେ ଅଛି ମୁଁ ଗୋଟେ ୱାର୍ଡ ୟୁଜ କରିଥିଲି ହୁର୍ରେ, ତାପରେ ଏକ୍ସକ୍ଲାମେଟୋରୀ ମାର୍କଟେ ଦେଇଥିଲି, କିମ୍ବା ହ୍ୱାଟ, ତାପରେ ଏକ୍ସକ୍ଲାମେଟୋରୀ ମାର୍କ ଦେଇଥିଲି। ସେ ଯୋଉ ପର୍ଟିକୁଲାର ୱାର୍ଡସ୍ ଯୋଉଟା ପରେ ଏକ୍ସକ୍ଲାମେଟୋରୀ ମାର୍କ ଲାଗୁଛି, ଯୋଉମାନେ ଆକ୍ଚୁଆଲି ଗୋଟେ ଇମୋସନ ଶୋ କରୁଛନ୍ତି, ସଡନ ଇମୋସନ ଶୋ କରୁଛନ୍ତି, ସେଇମାନେ ହଉଛନ୍ତି କ'ଣ? ସେଇମାନେ ହଉଛନ୍ତି ଆମର ଇଣ୍ଟରଜେକ୍ସନ୍ସ। ବୁଝିପାରିଲ? ଆଚ୍ଛା, ତ ଟିକେ ବେଟର ୱେରେ ବୁଝିବା, ଟିକେ ଡେଫିନେସନ୍ସ ଦେଖିବା। A word used to express some sudden feeling is called an interjection. ଯେମିତି ମୁଁ କହିଲି ଗୋଟେ ୱାର୍ଡ ଯୋଉଟାରୁ ଜଣା ପଡୁଛି କି କିଛି ଗୋଟେ ସଡନ ଫିଲିଙ୍ଗସ୍ ଆସୁଛି, what, wow, hurray, alas, ବୁଝିପାରିଲ? ସେଇ ସବୁ ୱାର୍ଡ ଗୁଡ଼ା କ'ଣ? ଇଣ୍ଟରଜେକ୍ସନ। ଯେମିତି ଆସିବା ଟିକେ ଏକ୍ସାମ୍ପଲ ଆଡ଼କୁ, bravo, keep it up, bravo, keep it up. ଆମେ ଯେତେବେଳେ କାହାକୁ ମୋଟିଭେଟ୍ କରିବାକୁ ଚାହୁଁ ଆମେ ସେ ଜିନିଷ କହୁ, ହେଲା। What, is that true? କ'ଣ ସେଟା କ'ଣ ସତ? ହେଲା। ତାପରେ ସେମିତି ଆସିଗଲା alas, he is no more. Alas, ହେ ଠାକୁରେ, ହେ ଭଗବାନ। ଆଲାସ୍ ଆମେ ଯେମିତି ଓଡ଼ିଆରେ କହୁନି ଓ ସୋ ସ୍ୟାଡ୍, ମାନେ ହେ ଠାକୁରେ, କିମ୍ବା ଓ ସୋ ସ୍ୟାଡ୍ ଆମେ ଇଂଲିଶରେ କହୁଛେ, ସେମିତି ଗୋଟେ ଆଲାସ୍ ୱାର୍ଡ଼ ଅଛି, ହେଲା। ଯେମିତି ଆମେ ୱାଓ କହୁଛୁ ଖୁସିରେ, ସେମିତି ଆଲାସ୍ ଆମେ ଦୁଃଖ ପ୍ରକାଶ କରିବା ପାଇଁ କହୁ। He is no more ମାନେ he is dead. ବୁଝିପାରିଲେ ଆମେ ସେଇ ଜିନିଷଟା? ଆଚ୍ଛା, ତାପରେ ଆସିବା ଆଉ ଗୋଟେ ଜିନିଷ କ'ଣ ପିଲାମାନେ, ଗୋଟେ ଲାଷ୍ଟ ଏକ୍ସଟ୍ରା ଟିକେ ଜିନିଷ ଗୋଟେ କହୁଛି। ଗୋଟେ ୱାର୍ଡ ହେଲା, ସେଇ ଗୋଟେ ୱାର୍ଡ ଯେମିତିକି ଏଠି ସ୍ମାଇଲ୍ ମୁଁ ୟୁଜ୍ କଲି ଏଜ୍ ଏ ନାଉନ୍ ବି, ଏଠି ସ୍ମାଇଲ୍ ୟୁଜ୍ କଲି ଏଜ୍ ଏ ଭର୍ବ ବି। ତ ଇଂଲିଶର ଗୋଟେ ଖାସିୟତ କ'ଣ, ଆମେ ଗୋଟେ ହିଁ ୱାର୍ଡ ଅଲଗା ଜାଗାରେ ଅଲଗା ଅଲଗା ୱେରେ ଆମେ ତାକୁ ୟୁଜ୍ କରିଥାଉ। ଆମକୁ ସେଣ୍ଟେନ୍ସ ଦେଖିକି ଜଣାପଡ଼ିବ ଯେ ସେ ଜାଗାରେ ସେ କେଉଁ ଇଣ୍ଟେନସନ୍ରେ ୟୁଜ୍ କରାହେଇଛି, ସେଇ ଇଣ୍ଟେନସନ୍ ହିସାବରେ ଆମର ସେ ପାର୍ଟସ୍ ଅଫ୍ ସ୍ପିଚ୍ରେ ସେ ଜାଗାରେ କ'ଣ ଲାଗିବ ଆମକୁ ଜଣାପଡ଼ିବ। ବୁଝିପାରିଲ? ଟିକେ ଏକ୍ଜାମ୍ପଲ୍ ଦେଇଦେଉଛି ସେଇ ପାଇଁ କ'ଣ କ'ଣ। For example, I like his smile. ମୋତେ ତା ସ୍ମାଇଲ୍ଟା ଭାରି ପସନ୍ଦ। ତ ଏଇ ଜାଗାରେ ସ୍ମାଇଲ୍ କ'ଣ ହେଇଯାଉଛି? ଏଇ ଜାଗାରେ ହେଇଯାଉଛି ନାଉନ୍। ମୋତେ ତାର କ'ଣ ପସନ୍ଦ? ମୋତେ ତା ସ୍ମାଇଲ୍ଟା ପସନ୍ଦ, ହେଲା। Babies smile when they are happy. Babies ମାନେ ସ୍ମାଇଲ୍ କରନ୍ତି ଯେତେବେଳେ ସେମାନେ ଖୁସି ଥାଆନ୍ତି, ଯେତେବେଳେ ସେମାନେ ହ୍ୟାପି ଥାଆନ୍ତି ସେତେବେଳେ ସେମାନେ ସ୍ମାଇଲ୍ କରନ୍ତି। ତ ବେବି ମାନେ କ'ଣ କରନ୍ତି?
ହେଲା, ସେ ହ୍ୟାପି ଥିଲେ କ'ଣ କରନ୍ତି? ସେମାନେ ସ୍ମାଇଲ୍ କରନ୍ତି। ତ ଏଠି ଏଟା କ'ଣ ହେଇଗଲା? ଭର୍ବ ହେଇଗଲା, କାହିଁକିନା ଏଠି ଗୋଟେ କାମ କରୁଛି ଯେ ସ୍ମାଇଲଟା ଏଜ୍ ଅ କାମ ହିସାବରେ ସେଟା କାମ କଲା, ହେଲା, ଆକ୍ସନ ହିସାବରେ। ତାପରେ ସେମିତି ହିଁ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ଚିଲଡ୍ରେନ୍ ଲଭ୍ ସୁଇଟ୍ସ। ହେଲା, ଚିଲଡ୍ରେନ୍କୁ ସୁଇଟ୍ସ ଭଲ ଲାଗେ। ତ ଏଇ ଜାଗାରେ ସେଇଟା କ'ଣ ହେଇଗଲା? ଭର୍ବ ହେଇଗଲା। ତାପରେ ଦେଖିବା, they were full of love. ତ ଏ ଜାଗାରେ ଲଭ୍ଟାକୁ ଆମେ ନାଉନ୍ ହିସାବରେ କଲେ, love is a beautiful feeling. ତ ସେ ଜାଗାରେ ଲଭ୍ ଗୋଟେ ନାଉନ୍ ହେଇଗଲା। ତ ଆମେ ଏଠୁ କ'ଣ ଜାଣିଲୁ କି ସେମ୍ ୱାର୍ଡସ୍ ହେଲା, ବଟ୍ କେତେବେଳେ କେତେବେଳେ ସେ ନାଉନ୍ ହେଇଯାଏ, କେତେବେଳେ କେତେବେଳେ ସେ ଭର୍ବ ହେଇଯାଏ, ଏମିତି ଅଲଗା ଅଲଗା ଜିନିଷ ବି ହୁଏ। ହେଲା, ତ ଏଇଟା ମୁଁ ତମମାନଙ୍କୁ ବୁଝେଇବାର ମାନେ କ'ଣ ଥିଲା କି ଆମେ ବସ୍ ଏଇଟା ଭାବିବାନି କି ଆମେ ଲଭ୍ ଜାଣିଛୁ ଭର୍ବ ହିସାବରେ ତ ଭର୍ବ ହିଁ ୟୁଜ୍ କରିଦେବୁ, ସ୍ମାଇଲ୍ ଜାଣିଛୁ ଭର୍ବ ହିସାବରେ ଭର୍ବ ୟୁଜ୍ କରିଦେବୁ, ନା, ସେଟା ନାଉନ୍ ହିସାବରେ ବି ୟୁଜ୍ ହେଇପାରେ। ହେଲା, ତ ଏଇସବୁ ଜିନିଷ ଆମକୁ ଟିକେ ଧ୍ୟାନ ରଖିତେ ପଡ଼ିବ। ସେଇଟା ଆମେ କେମିତି ଜାଣିବା? ଆମେ ଯେତେବେଳେ ଏକ୍ଜାମ୍ପଲ୍ସ କରିବା, ଆମେ ଏକ୍ଜାମ୍ପଲ୍ସରେ ଯେତେବେଳେ ସେମ୍ ସେମ୍ ୱାର୍ଡସ୍ ନାଉନ୍ ହିସାବରେ ବି ୟୁଜ୍ କରିବା, ଭର୍ବ ହିସାବରେ ବି ୟୁଜ୍ କରିବା, ଅଦର ଯେଉଁ ପାର୍ଟସ୍ ଅଫ୍ ସ୍ପିଚେସ୍ ଅଛି ସେମାନଙ୍କୁ ବି ଇଣ୍ଟରକନେକ୍ଟେଡ୍ କରିବା, ହେଲା, ସେତେବେଳେ ଆମକୁ ଅଧିକ ବୁଝି ଆସିବ। ବୁଝିପାରିଲ ପିଲାମାନେ? ଆଜିକା ପାଇଁ ଏତିକି ଥିଲା। ଆଜିକା ପାଇଁ ଆମର ପାର୍ଟସ୍ ଅଫ୍ ସ୍ପିଚ୍ ବାଲା ଚାପ୍ଟର ପୁରା ମୁଁ ତମମାନଙ୍କୁ ଭଲସେ ବୁଝେଇ ଦେଇଛି, top to bottom. I know ତମମାନେ ବହୁତ ଭଲସେ ବୁଝି ଯାଇଥିବ ଆଣ୍ଡ I Hope କି ତମମାନଙ୍କୁ ବୋରିଂ ବି ବିଲକୁଲ ଲାଗିନଥିବ। ତ ଏମିତି ମଜେଦାର ବାଲା କ୍ଲାସେସ୍ ଆସୁଥିବ ଆଉ ୱେଟ୍ କରୁଥାଅ, ବହୁତ ବଢ଼ିଆ ବଢ଼ିଆ ତମ ଚାପ୍ଟର୍ସ ମାନେ ବି ଆସିଯିବେ ଭିଡ଼ିଓଜରେ, ତମ ଚାପ୍ଟର ବାଲା ଭିଡ଼ିଓଜ ବି ଆସୁଥିବ। ମଝିରେ ମଝିରେ ଆମେ ଗ୍ରାମର୍ସ ବି ଶିଖୁଥିବା, because both are important. ହେଲା, ତ ପିଲାମାନେ ଆଜିକା ପାଇଁ ଏତିକି ହେଲା। Thank you, see you in the next video. Till then stay tuned.